ପ୍ରତିବର୍ଷ ଚୈତ୍ର ମାସ ଶୁକ୍ଳପକ୍ଷ ନବମୀ ପୁନର୍ବସୁ ନକ୍ଷତ୍ର ତିଥିରେ ପାଳିତ ହୋଇଥାଏ ପବିତ୍ର ରାମନବମୀ। ମର୍ଯ୍ୟାଦା ପୁରୁଷ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଏହି ପୁଣ୍ୟ ପ୍ରକଟ ଦିବସ ଉପଲକ୍ଷେ ସାରା ଦେଶରେ ଖୁବ୍ ଧୁମଧାମରେ ପାଳିତ ହୋଇଥାଏ ଏହି ରାମନବମୀ। ସେହିପରି ରାଜଧାନୀ ଭୁବନେଶ୍ୱର ସ୍ଥିତ ରାମ ମନ୍ଦିରରେ ପ୍ରଭୁ ଶ୍ରୀରାମଙ୍କୁ ଦର୍ଶନ କରିବା ପାଇଁ ଦିନ ତମାମ ଲାଗି ରହିଛି ଶ୍ରଦ୍ଧାଳୁଙ୍କ ଲମ୍ବା ଧାଡ଼ି। ହାତରେ ଦୀପ, ଭୋଗ ଧରି ଲମ୍ବା ଧାଡ଼ିରେ ଭକ୍ତମାନେ ଛିଡ଼ା ହୋଇଥିବା ବେଳେ ମନ୍ଦିର ପରିସରରେ ଶ୍ରୀରାମଙ୍କ ଉଦ୍ଦେଶ୍ୟରେ ଲାଗି ରହିଥିଲା ଭଜନ ସଂକୀର୍ତ୍ତନ। ଏହି ସଂକୀର୍ତ୍ତନରେ ଯୋଗ ଦେଇଥିଲେ ରାଜ୍ୟ ବାହାରୁ ଆସିଥିବା ବହୁ ଶ୍ରଦ୍ଧାଳୁ।
ପ୍ରଭୁ ଶ୍ରୀରାମଚନ୍ଦ୍ର ହେଉଛନ୍ତି ଆମ ସମସ୍ତଙ୍କର, ସବୁ ଲୋକମାନଙ୍କର ହୃଦୟରେ ଅଛନ୍ତି। ଏଇଥିପାଇଁ ଯେ ପ୍ରଭୁ ଶ୍ରୀରାମଚନ୍ଦ୍ର ପ୍ରକୃତରେ ଯେଉଁ ତାଙ୍କ କଥା ପଦ ପାଇଁ ଯେଉଁ କଥାକୁ ରକ୍ଷା କରିବା ଯେଉଁ ସବୁଠୁ ବଡ଼ କଥା, ଏବଂ ଦ୍ୱିତୀୟ କଥା ହେଲା ଯେଉଁ ସେ ଶାସନର ମାନେ ଶାସକ ଭାବରେ ଥାଇ ମଧ୍ୟ ପ୍ରକୃତରେ ପ୍ରଜାମାନଙ୍କର କଥା ହିଁ ବୁଝିପାରୁଥିଲେ। ସେଇ ପ୍ରଜାନୁରଞ୍ଜନ ହେବା ସେଇ ଗୁଣଟା ସବୁ ଶାସକମାନଙ୍କ ଭିତରେ ପ୍ରତିଫଳିତ ହେଉ, ଏହା ମୁଁ ଆଶା କରୁଛି।
मंगल सभा के हम लोग के बहुत बड़ा ग्रुप है। हम लोग बहुत हर मंगलवार को यहाँ भजन करते हैं और आज राम जी का उत्सव में हम लोग को बहुत मजा आया।
ଏହି ପବିତ୍ର ପୁଣ୍ୟତିଥି ଅବସରରେ ଭକ୍ତଙ୍କ ଜନସମୁଦ୍ର ପାଲଟିଥିବା ରାମ ମନ୍ଦିରରେ ଆଜି ଭୋରରୁ ଠାକୁରଙ୍କ ବିଭିନ୍ନ ନୀତି ସମ୍ପନ୍ନ ହୋଇଥିଲା। ଏହା ସହ ଆଜିର ଦିନରେ ଠାକୁରଙ୍କର ଆଉ କି କି ନୀତି ସମ୍ପନ୍ନ ହେବ, ତାହା ନେଇ ସୂଚନା ଦେଇଥିଲେ ମନ୍ଦିରର ସେବାୟତମାନେ।
ଆମର ଆଜି ସଂସାରରେ ବ୍ରହ୍ମାଣ୍ଡ ନାୟକ ଭଗବାନ ଶ୍ରୀ ରାମଚନ୍ଦ୍ରଙ୍କର ଆଜି ଜନ୍ମ। ଆମର ଆଜି ଠିକ୍ ଆପଣ ଦେଖିଲେ 12ଟାରେ ମଧ୍ୟାହ୍ନରେ ଭଗବାନଙ୍କର ଜନ୍ମୋତ୍ସବ ପାଳନ କରାଗଲା। ଆମର ପ୍ରଥମେ 5ଟାରେ ଆଜି ଆମର ମଙ୍ଗଳ ଆରତୀ, ତାପରେ 6:30ରେ ଭଗବାନଙ୍କର ସିଙ୍ଗାର, 7ଟାରେ ଶୃଙ୍ଗାର ଆରତୀ, ତାପରେ ଭକ୍ତ ପାଇଁ ଭଗବାନଙ୍କର ଦର୍ଶନ, ଆଉ ତାପରେ 12ଟାରେ ଆମର ଭଗବାନଙ୍କର ଯେଉଁ ମୁଖ୍ୟ ଜନ୍ମୋତ୍ସବ ଯେଉଁ ପର୍ବଟା ସେଇଟା ପାଳନ କରାଗଲା। ଆଜି ଯାହାକୁ ସମସ୍ତେ ଚାହୁଁଛନ୍ତି କି ମଙ୍ଗଳ ଭବନ ମଙ୍ଗଳ ହାରି, ଦ୍ରବସୁ ଦଶରଥ ଅଜିର ବିହାରୀ, ସମସ୍ତ ସଂସାରଙ୍କର ମଙ୍ଗଳ ହୋ, ସମସ୍ତ ରାମ ଭଳିଆ ପୁଅ ହୋ, ରାମ ଭଳିଆ ସ୍ୱାମୀ ହୋ, ରାମ ଭଳିଆ ଭାଇ ହୋ, ରାମ ଭଳିଆ ପତି ହୋ, ରାମ ଭଳିଆ ରାଜା ହୋ, ସମସ୍ତେ ଚାହୁଁଛନ୍ତି ରାମ ରାଜ୍ୟ।
ଦେବତାଙ୍କ ଆକୁଳ ନିବେଦନ ରକ୍ଷା କରି ଦଶାନନ ରାବଣକୁ ବଦ୍ଧ କରିବା ପାଇଁ ଧରାପୃଷ୍ଠରେ ଅବତାର ଗ୍ରହଣ କରିଥିବା ଶ୍ରୀରାମଚନ୍ଦ୍ର ଅଟନ୍ତି ନରୋତ୍ତମ। ମର୍ଯ୍ୟାଦା ପୁରୁଷଙ୍କର ଏହି ପୁଣ୍ୟତିଥିକୁ ଶ୍ରଦ୍ଧାଳୁମାନେ ଖୁବ୍ ଉତ୍ସାହର ସହକାରେ ପାଳନ କରନ୍ତି।
ବହୁତ ବଢ଼ିଆ ଲାଗୁଛି, କାରଣ ମୁଁ 2-3 ବର୍ଷ ହବ ଆସିନଥିଲି। ବହୁତ ଖୁସି ଲାଗୁଛି। ମାନେ ବଢ଼ିଆ, ଠାକୁରଙ୍କୁ ଦେଖିଲେ ମାନେ ମନ ପୁରା ପ୍ରଫୁଲ୍ଲିତ ହେଇଯାଉଛି। ଆଉ ଏତେ ଭିଡ଼କୁ ଦେଖିକି ଏ ଯେଉଁ କୀର୍ତ୍ତନ କରୁଛନ୍ତି, ଆହୁରି ବେଶୀ ଖୁସି ଲାଗୁଛି।
ଆଜି ଭଳି ଦିନରେ ଯେ ରାମଙ୍କର କଥା ମାନିବ, ରାମଙ୍କର କଥା ଶୁଣିବ, ରାମ ଜନ୍ମଭୂମିର ତତ୍ତ୍ୱ ବୁଝିବ, ତାର ଜୀବନ ନିଶ୍ଚିତ ରୂପେ ସାର୍ଥକ ହେବ, ଆ ଦେହରେ ଦ୍ୱିମତ ବି ନାହିଁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅମୂଲ୍ୟଙ୍କ ସହ ଅଜୟଙ୍କ ରିପୋର୍ଟ, ମେଟ୍ରୋ ଟିଭି।